ଭଣ୍ଡାରିପୋଖରୀରେ କରୋନା ସଚେତନତା। ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳର ଜଣେ ଯୁବକ ଆଫ୍ରିକା ମହାଦେଶର ମର୍ତୋସ ଅଞ୍ଚଳରେ ରହୁଥିବା ବେଳେ ସେ ଆସି ତାଙ୍କ ଘରେ ପହଞ୍ଚିବା ବିଷୟରେ ସ୍ଥାନୀୟ ଲୋକ ଜାଣିବା ପରେ ଲୋକେ ଭୟଭୀତ ହୋଇଥିଲେ। ଏନେଇ ସ୍ଥାନୀୟ ପୋଲିସ କୌଣସି ସୂତ୍ରରୁ ଜାଣିବା ପରେ ଯୁବକ ଜଣକୁ ଭଦ୍ରକ ମେଡିକାଲକୁ ପରୀକ୍ଷା ପାଇଁ ପଠାଇଥିଲେ। ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଲୋକମାନଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଏ ସମ୍ପର୍କିତ ସଚେତନତା ଫଟୋ ଓ ଲେଖା ଲଗାଇବା ସହ ଆଶା ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ଅଞ୍ଚଳରେ ବିଦେଶୀ ଲୋକ ବସବାସ କରୁଥିଲେ ସେ ସମ୍ବନ୍ଧରେ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖବର ଦେବା ସହ କୌଣସି ବ୍ୟକ୍ତିଙ୍କୁ ଥଣ୍ଡା ଜ୍ୱର ହୋଇଥିଲେ କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ତୁରନ୍ତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବାକୁ କୁହାଯିବା ସହ ମାସ୍କ ବ୍ୟବହାର କରିବାକୁ ଅନୁରୋଧ କରାଯାଇଥିଲା।
ଲେଙ୍କା, ଭଣ୍ଡାରିପୋଖରୀ ଅଞ୍ଚଳର ବାସିନ୍ଦା।
ସାର୍, ଏ ଯେଉଁ କରୋନା ଭାଇରସ୍ ଏବେ ସାରା ବିଶ୍ୱରେ ବ୍ୟାପୁଛି, ସେ ନେଇ ଆମର ଭଣ୍ଡାରିପୁରରେ ଯେହେତୁ ଜଣଙ୍କୁ ଏପର୍ଯ୍ୟନ୍ତ ସନ୍ଦିଗ୍ଧ ଭାବେ ଚିହ୍ନଟ କରାହେଇଛି ଏବଂ ସେ ଭଦ୍ରକ ମେଡ଼ିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି, ତ ତଥାପି ଆପଣ କେତେ ସଚେତନ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯେଉଁ ସଚେତନାତ୍ମକ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆସିଛି, ମେଡ଼ିକାଲମାନଙ୍କୁ ଆସୁଛି ବା ଗଣମାଧ୍ୟମରେ ପ୍ରକାଶ ପାଉଛି, ତାଦ୍ୱାରା ଆମେ ସଚେତନ ହେଉଛୁ। ହାତ ଧୋଇବା ଆଉ ତ କାହା କେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବାକୁ ବି ଆମେ ଯାଉନୁ, ସେଠିକି ସେ ସ୍ଥାନକୁ ବି ଯାଉନୁ। ଆଉ ଯେଉଁ ମାସ୍କ ପିନ୍ଧିବା, ଯେଉଁ ବ୍ୟବହାର କରିବା କଥା କହୁଛନ୍ତି, ସେଇଟା ତ ସଚେତନ ଭାବରେ ସେଇଟାକୁ ନିଆଯାଇପାରେ। କିନ୍ତୁ ସେଇଟା ଯଦି ଆଫେକ୍ଟେଡ଼ ହେଇଥିବେ, ସେଇଟା ତ ନିଆଯିବ, ସମସ୍ତେ ବି ପିନ୍ଧିବା କଥା। କିନ୍ତୁ ସେଇଟା ସରକାରୀ ତରଫରୁ ଯଦି ମିଳନ୍ତା, କଳାବଜାରୀ ବି ହେଉଛି ଗୋଟେ ଗୋଟେ ଜାଗାରେ, ଆମେ ଦେଖିବାକୁ ପାଉଛୁ କଳାବଜାରୀ ବି ହେଉଛି। ତ ସରକାରୀ ତରଫରୁ ଯଦି ମାସ୍କଟା ଯୋଗାଇ ଦିଅନ୍ତା ଜନସାଧାରଣମାନଙ୍କୁ, ନିଶ୍ଚିତ ଲୋକମାନେ ଉପକୃତ ହୁଅନ୍ତେ। ଆଉ ବାକି ଆଉ ସବୁ ଗଣମାଧ୍ୟମ, ସରକାରୀ ସ୍ତରରେ ଯେଉଁ ବ୍ୟବସ୍ଥା କରାଯାଉଛି, ତାକୁ ସମସ୍ତ ଜନସାଧାରଣ ଆମେ ବି ତାକୁ ଗ୍ରହଣ କରୁଛୁ। ଯେଉଁ ପ୍ରକାର ବ୍ୟବସ୍ଥା, ହାତ ଧୋଇବା ହେଉ ବା ଅଧିକ କେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବା ହେଉ ବା ଯାହା, ସେଗୁଡ଼ାକୁ ସବୁ ଆଭଏଡ଼ କରାଯାଉଛି ବର୍ତ୍ତମାନ ସମୟରେ। ଆଉ ଦେଇଛି ତ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ରହିଛି ସବୁ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କୁ ଲୋକମାନଙ୍କୁ ସଚେତନତା ପାଇଁ, ସେ ବିଷୟରେ ଭଣ୍ଡାରିପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କ'ଣ ଲୋକମାନଙ୍କ ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଛି?
ହଁ, ଆମେ ଏଠି ସଚେତନତା, କରୋନା ଭାଇରସ୍ ଯେଉଁ ଗୋଟେ ମାରାତ୍ମକ ଭାଇରସ୍ ଏବେ ବାହାରିଛି, ଚାଇନାରୁ ବାହାରିକି ଆସିକି ପୁରା ବର୍ତ୍ତମାନ 130ଟା କଣ୍ଟ୍ରିର ପୁରା ମାତି ଯାଇଛି। ସେଥିପାଇଁ ବହୁତ ଲୋକ ତ ଏଥିର କ୍ଷତିଗ୍ରସ୍ତ ହେଲେଣି, ବହୁତ ଲୋକ ଆଫେକ୍ଟେଡ଼, ଲକ୍ଷ ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଆଉ ଇଭିନ୍ 5000ରୁ ଅଧିକା ଲୋକ ଅଲରେଡ଼ି ମରିସାରିଲେଣି। ତେଣୁ ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯାହା ଦିଆହେଇଛି, ସେ ଅନୁସାରେ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ପୋଷ୍ଟର, ବ୍ୟାନର, ଫ୍ଲେକ୍ସର ସବୁ ଆମ ନିଜ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଛଡ଼ା ଆମର ଜିକେଏସ୍ ତରଫରୁ, ଗ୍ରାମ ପଞ୍ଚାୟତ, ପିଏଚସି ଲେଭେଲର ସବୁ ଲଗା ହେଇଛି। ଆଉ ସମସ୍ତଙ୍କୁ ଆମେ ଡେଲି ସେନ୍ସିଟାଇଜେସନ୍ କରୁଛୁ ଏ ବିଷୟରେ ସଚେତନ କରିବା ପାଇଁ।
ଆମ ଭଣ୍ଡାରିପୋଖରୀ ବ୍ଲକ ଅଞ୍ଚଳରେ ସେମିତି କେହି ଆଫେକ୍ଟେଡ଼ ହେଇଛନ୍ତି ଦୃଷ୍ଟିକୁ ଆସିଲାଣି କି ଆପଣଙ୍କର?
ନା, ଆମର ବ୍ଲକର କେହି ଆଫେକ୍ଟେଡ଼ ହେଲା ଭଳିଆ ଆମକୁ ନଜର ଆସିନାହାନ୍ତି କିମ୍ବା ରିପୋର୍ଟ କେହି ଆସିନାହିଁ ସବୁ।
କେମିତି ବିଦେଶରୁ ଯେଉଁମାନେ ଆସୁଛନ୍ତି, କେମିତି କ'ଣ ସେମାନଙ୍କୁ?
ବିଦେଶରୁ ଯେଉଁମାନେ ଆସୁଛନ୍ତି, ଆମେ ତାଙ୍କୁ ଯାହା ଟ୍ରେସ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗାଇଡ଼ଲାଇନ୍ସ ଦେଇଛି, ସିଡିଏମ୍ ଅଫିସ୍ ତରଫରୁ ଆମକୁ ଆସିଥିଲା ମେସେଜ୍, ଆମେ ତାଙ୍କୁ ଟ୍ରେସ୍ କରିଛୁ। ଅଲରେଡ଼ି ଜଣେ ବାହାରିଥିଲା ଆମର ନେରଡ଼ା ପଞ୍ଚାୟତର, ସେଠି ତାକୁ ସିଏ ଅଲରେଡ଼ି କଟକରେ ଯାଇକି ରହୁଛନ୍ତି। ସିଏ ଲୋକ ନେଗେଟିଭ୍ ବାହାରିଛି, ତାଙ୍କ ଏୟାରପୋର୍ଟର ପରୀକ୍ଷା ହେଇଛି। ଆଉ ଜଣେ ଯେଉଁ ବିଷ୍ଣୁପୁରରୁ ଆସିଥିଲା, ସିଏ ବି ତା ସହିତ ଆମେ କାଲି କଥା ହେଇଛୁ, ଯାଇକି ତାଙ୍କ ଘରକୁ ପଠେଇକି ଆମେ ଆମର ଷ୍ଟାଫ୍ ପଠେଇକି ତାଙ୍କୁ ଦେଖିଥିଲୁ। ସିଏ ବି ନେଗେଟିଭ୍ରେ ଅଛନ୍ତି। ବର୍ତ୍ତମାନ ଆଇସୋଲେସନ୍ ରୁମ୍ରେ ସିଏ ଗୋଟେ ସିଙ୍ଗିଲ୍ ଘରେ ରହୁଛନ୍ତି, ଅଲଗା ଲୋକମାନଙ୍କ ଠାରୁ ଦୂରେଇକି ରହିଛନ୍ତି। ଆଉ ସିଏ ବି ନେଗେଟିଭ୍ ଅଛି ତାଙ୍କ ରିପୋର୍ଟ।
ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସୋଲେସନ୍ ରୁମ୍ ଅଛି?
ଆଇସୋଲେସନ୍ ରୁମ୍ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟେ ଏବେ ପୁରା କରାହେଇଛି। ସେଥିରେ ଆମେ ପେସେଣ୍ଟ, ଯେଉଁ ପେସେଣ୍ଟ ଆଫେକ୍ଟେଡ଼ ହେବେ କିମ୍ବା ଡିସଚାର୍ଜ ହେଇକି ଆସିବେ, ତାଙ୍କୁ ଆମେ ଆଇସୋଲେସନ୍ ରୁମ୍ରେ ରଖିକି ଅବଜର୍ଭ ରଖିପାରିବୁ କରାହେଇଛି।
ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବି ନ୍ୟୁଜ୍।